ଅନଲକ 6.0 ଗାଇଡଲାଇନ ଖୋଲିବା ପରେ ଖୋଲିପାରେ ମନ୍ଦିର। ତେବେ ସ୍ଥାନୀୟ ପ୍ରଶାସନ ଉପରେ ଏ ନିଷ୍ପତ୍ତି ଛାଡିଛନ୍ତି ରାଜ୍ୟ ସରକାର। ତେବେ ସରକାରଙ୍କ ନିଷ୍ପତ୍ତିକୁ ସ୍ବାଗତ କରିଛନ୍ତି ଲିଙ୍ଗରାଜ ମନ୍ଦିରର ସେବାୟତ। କହିଛନ୍ତି, ମନ୍ଦିର ଖୋଲା ଅଛି, ହେଲେ ଭକ୍ତଙ୍କୁ ଅନୁମତି ନାହିଁ। ଯଦି ପ୍ରଶାସନ ଖୋଲିବାକୁ କହିବ ଆମେ ସ୍ୱାଗତ କରିବୁ, ହେଲେ ଯେପରି ନୀତିକାନ୍ତି ପ୍ରଭାବିତ ନ ହୁଏ। କେମିତି ଖୋଲିବେ, କେତେ ଭକ୍ତଙ୍କୁ ନେଇ ସେ କଥା ପ୍ରଶାସନ ବୁଝିବେ। କାର୍ତ୍ତିକ ମାସ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେବାକୁ ସେବାୟତ କହିଛନ୍ତି।
ବର୍ତ୍ତମାନ ଯାହା ପରିସ୍ଥିତି ଅଛି ଏବଂ ପ୍ରତ୍ୟେକ ନ୍ୟୁଜ୍ରେ ଆମେ ଯାହା ଦେଖୁଛୁ, ବର୍ତ୍ତମାନ ଏଇଟା କରୋନାଟା ପୁଣି ବ୍ୟାକ୍ କରୁଛି। ତ ଡିସେମ୍ବର ଜାନୁଆରୀ ତ ନିଜେ ତ ଗଭର୍ଣ୍ଣମେଣ୍ଟ କହୁଛି ଯେ ବର୍ତ୍ତମାନ ସେଇଟା ସମସ୍ତଙ୍କ ପାଇଁକି ବହୁତ ସାଂଘାତିକ ପରିସ୍ଥିତି ସୃଷ୍ଟି କରିବ। ତେଣୁ କରିକି ଗଭର୍ଣ୍ଣମେଣ୍ଟ ଯାହା ବିଚାର କରିବ, ଗଭର୍ଣ୍ଣମେଣ୍ଟ ଯାହା ନିଷ୍ପତ୍ତି ନେବ, ତ ଆମେମାନେ ତାକୁ ସ୍ୱାଗତ କରିବୁ।